ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମେମାନେ ପାପୀ ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମମାନଙ୍କ ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଡିସେମ୍ବର ମାସ 22 ତାରିଖ, 2025, ସୋମବାର ଦିନ। ଆଜିର ସମାଚାର ଲୂକ ସମାଚାର 46ରୁ 56 ପର୍ଯ୍ୟନ୍ତ ଆମେ ଶୁଣିବା। ମାରିଆ କହିଲେ, ମୋର ଆତ୍ମା ପ୍ରଭୁଙ୍କର ସ୍ତୁତିଗାନ କରେ, ମୋର ଆତ୍ମା ମୋର ତ୍ରାଣକର୍ତ୍ତା ଈଶ୍ୱରଙ୍କ ଠାରେ ଉଲ୍ଲସିତ, କାରଣ ସେ ତାଙ୍କର ଦୀନ ଦାସୀ ପ୍ରତି ଦୃଷ୍ଟିପାତ କରିଅଛନ୍ତି। ଆଜିଠାରୁ ପୁରୁଷାନୁକ୍ରମେ ସମସ୍ତେ ମୋତେ ଧନ୍ୟ କହିବେ, କାରଣ ସର୍ବଶକ୍ତିମାନ ମୋ ପ୍ରତି ମହତ୍ ମହତ୍ କର୍ମ ସାଧନ କରିଅଛନ୍ତି। ତାଙ୍କର ନାମ ପବିତ୍ର ଅଟେ। ଯେଉଁମାନେ ତାଙ୍କୁ ଭୟ କରନ୍ତି, ସେମାନଙ୍କ ପ୍ରତି ତାଙ୍କର ଦୟା ବଂଶାନୁକ୍ରମେ ରହିଥାଏ। ସେ ଆପଣା ବାହୁବଳ ପ୍ରଦର୍ଶନ କରିଅଛନ୍ତି ଏବଂ ଅହଙ୍କାରୀମାନଙ୍କୁ ସେମାନଙ୍କର ହୃଦୟର ଭାବନାରେ ଛିନ୍ନ ଭିନ୍ନ କରିଅଛନ୍ତି। ସେ ପରାକ୍ରମୀମାନଙ୍କୁ ସିଂହାସନଚ୍ୟୁତ କରି ଦୀନହୀନ ଲୋକମାନଙ୍କୁ ଉନ୍ନୀତ କରିଅଛନ୍ତି। ସେ କ୍ଷୁଧିତ ଲୋକମାନଙ୍କୁ ଉତ୍ତମ ଦ୍ରବ୍ୟରେ ପରିତୃପ୍ତ କରି ଧନୀମାନଙ୍କୁ ଶୂନ୍ୟ ହସ୍ତରେ ଫେରାଇ ଦେଇଅଛନ୍ତି। ଆବ୍ରାହମ ଓ ତାଙ୍କର ବଂଶଧରକୁ ଚିରକାଳ ସହାୟତା ପ୍ରଦାନ କରିବେ ବୋଲି ଆମ ପିତୃପୁରୁଷଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ସ୍ମରଣ କରି ସେ ଆପଣା ଦାସ ଇସ୍ରାଏଲଙ୍କୁ ସାହାଯ୍ୟ କରିଅଛନ୍ତି। ମାରିଆ ଏଲିସାବତଙ୍କର ସହ ପ୍ରାୟ 3 ମାସ କାଳ ରହିଲା ପରେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜିର ସୁସମାଚାରରେ ଆମେ କୁମାରୀ ମାରିଆଙ୍କର ସ୍ତୁତିଗାନ ବିଷୟରେ ଆମେ ଶୁଣିଲୁ। ଈଶ୍ୱରଙ୍କର ସ୍ତୁତି ପ୍ରଶଂସା କରିବାର ଅର୍ଥ ହେଉଛି, ପ୍ରକୃତରେ ଆମେ ଈଶ୍ୱରଙ୍କୁ ଆମେ ଆମର ଅନୁଭବ, ଈଶ୍ୱରଙ୍କୁ ମୁଁ କିପରି ଅନୁଭବ କରୁଅଛି ଆଉ ଈଶ୍ୱର କିପରି ମୋର ଜୀବନରେ କାର୍ଯ୍ୟ କରିଅଛନ୍ତି, ସେ ସବୁ କହିକି, ମନେ ପକେଇକି ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା, ଧନ୍ୟବାଦ ଦେବା, ଏସବୁ ହେଉଛି ଈଶ୍ୱରଙ୍କର ସ୍ତୁତି ଗାନର ଅର୍ଥ। ଏବଂ ମାରିଆ ତାଙ୍କର ଜୀବନରେ ପ୍ରଭୁ ଦେଇଥିବା ଅନୁଗ୍ରହ ଆଶୀର୍ବାଦକୁ ମନେ ପକେଇକି ଈଶ୍ୱରଙ୍କର ଧନ୍ୟବାଦ, ସ୍ତୁତି ପ୍ରଶଂସା କରୁଅଛନ୍ତି। ଆଉ ସେ ଈଶ୍ୱର ଯେଉଁ ବିଷୟ ଗୁଡ଼ିକ ସେ ତାଙ୍କୁ ମାନେ ତାଙ୍କୁ ପ୍ରକାଶ କରିଅଛନ୍ତି, ଈଶ୍ୱରଙ୍କର ଦୟା, କରୁଣା ଆଉ ଈଶ୍ୱରଙ୍କର ଶକ୍ତି, ଈଶ୍ୱରଙ୍କର ମନୋଭାବ, ଏସବୁ ଅନ୍ୟମାନଙ୍କୁ, ଆମ ସମସ୍ତଙ୍କୁ ସେ ତାଙ୍କର ସ୍ତୁତିଗାନରେ ଆମ୍ଭମାନଙ୍କୁ ଜଣାଉଛନ୍ତି। ଈଶ୍ୱରଙ୍କର ସ୍ତୁତିଗାନ, ଈଶ୍ୱରଙ୍କର ମନୋଭାବ କ'ଣ ଅନ୍ୟମାନଙ୍କ ଠାରେ, ସେ ସବୁ ସେ ତାଙ୍କର ଅନୁଭବ ଆମ୍ଭମାନଙ୍କୁ ସେ ବର୍ଣ୍ଣନା କରିକି ଶୁଣାଉଛନ୍ତି। ଆଉ ଏଇଟା ଗୋଟେ ସାକ୍ଷ୍ୟ। ଆମେ ଜାଣିଛୁ, ଧ୍ୟାନ ସମୟରେ ସବୁ ଲୋକମାନେ ସାକ୍ଷ୍ୟ ଦିଅନ୍ତି, ସେମାନେ କିପରି ଈଶ୍ୱରଙ୍କୁ ଅନୁଭବ କରିଅଛନ୍ତି ଆଉ କିପରି ସ୍ୱାସ୍ଥ୍ୟ ପାଇଛନ୍ତି। ଏସବୁ ସେ କୁମାରୀ ମାରିଆଙ୍କର ସାକ୍ଷ୍ୟ ହେଉଛି ତାଙ୍କର ସେଇ ସ୍ତୁତି ଗୀତ, ଆଉ ଯାହାଦ୍ୱାରା ଈଶ୍ୱର ଗୌରବ ପାଇବେ। ତାର ଉଦ୍ଦେଶ୍ୟ କ'ଣ? ଈଶ୍ୱରଙ୍କର ଗୌରବ, ନିଜର ଗୌରବ ନାହିଁ, କିନ୍ତୁ ଈଶ୍ୱର ଗୌରବାନ୍ୱିତ ହେବେ। ସେଥିପାଇଁ ଏକା ସେ ଈଶ୍ୱରଙ୍କର ସ୍ତୁତିଗାନ ଗାଉଛନ୍ତି କୁମାରୀ ମାରିଆ। ଆଉ ମାରିଆ କହିଲେ ତାଙ୍କର ସ୍ତୁତିଗାନରେ, ମୋର ଆତ୍ମା ମୋର ତ୍ରାଣକର୍ତ୍ତା ଈଶ୍ୱରଙ୍କ ଠାରେ ଉଲ୍ଲସିତ। ଆଉ ପ୍ରିୟ ଭାଇ ଭଉଣୀମାନେ, ମାରିଆ କେତେବେଳେ ମୋର ଆତ୍ମା ପରମେଶ୍ୱରଙ୍କ ଠାରେ ଉଲ୍ଲସିତ ବୋଲି କହୁଛନ୍ତି? ଯେତେବେଳେ କି ତାଙ୍କର ଜୀବନରେ ବିଭିନ୍ନ ପ୍ରକାର ମାନେ ଚିନ୍ତା, କ'ଣ ଗୋଟେ କନଫ୍ୟୁଜନ ବୋଲିକି ଆମେ ଇଂଲିଶରେ କହିବା, ମାନେ କ'ଣ ଠିକ ଠିକଣାରେ କିଛି ସେ ଜାଣିପାରୁନାହାନ୍ତି। ଆଉ ସେ ପବିତ୍ର ମାନେ ଦେବଦୂତ ତାଙ୍କ ପାଖକୁ ଆସିଲେ ଆଉ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ ଗର୍ଭବତୀ ହେବ ବୋଲି କହିଲେ। ବର୍ତ୍ତମାନ ଗର୍ଭବତୀ ଅଛନ୍ତି ଆଉ ପ୍ରଭୁଙ୍କୁ ସେ ନିଜକୁ ସମର୍ପଣ କରିଅଛନ୍ତି ପୁରାପୁରି। ଆଉ ଏହି ଗୋଟେ ଅବସ୍ଥାରେ ମୋର ମାନେ ସେ କହୁଛନ୍ତି, ମୋର ଆତ୍ମା ମୋର ପରମେଶ୍ୱରଙ୍କ ଠାରେ ଉଲ୍ଲସିତ ବୋଲିକି ସେ କହୁଛନ୍ତି। ଏଇଟା କିପରି ସେ ଉଲ୍ଲସିତ ହୋଇପାରିବ? ଆମର ମାନସିକ ଦିଗରେ ଦେଖିଲେ ଆମେ ସେଇଟା ଉଲ୍ଲସିତ ହେବାଟା ଆମେ ବୁଝିପାରିବା ନାହିଁ ଏଇ ପ୍ରକାର ଗୋଟେ ପରିସ୍ଥିତିରେ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ସେ କାହିଁକି ଉଲ୍ଲସିତ ହେଉଛନ୍ତି? କାରଣ ସେ ପୁରାପୁରି ନିଜକୁ ଈଶ୍ୱରଙ୍କ ଠାରେ ସମର୍ପଣ କରିଦେଇଛନ୍ତି। ତେଣୁକରି ସେ ତାଙ୍କର ଆଉ କିଛି ଚିନ୍ତା ନାହିଁ। ଆଉ ଯାହା ହେଲେ ମଧ୍ୟ ପ୍ରଭୁ ବୁଝିବେ, ମୋର ପ୍ରଭୁ ମୋ ପାଇଁ ସବୁକିଛି ଭଲ କରିବେ ବୋଲି ଗୋଟେ ଦୃଢ଼ ବିଶ୍ୱାସ, ଗଭୀର ବିଶ୍ୱାସ। ଯାହାର ସେଇ ପ୍ରକାର ବିଶ୍ୱାସ ଅଛି, ସେ ହିଁ ମାରିଆଙ୍କର ଏଇ ଆନନ୍ଦର କଥା ସେମାନେ ବୁଝିପାରିବେ। ଆଉ ମାନେ ସେ ବିଭିନ୍ନ ପ୍ରକାର ଚିନ୍ତା ଗୁଡ଼ିକ ତାଙ୍କର ଜୀବନରେ ଥିଲେ ମଧ୍ୟ ସେ ଆନନ୍ଦ ହୁଅନ୍ତି। ଆମେ ପ୍ରାର୍ଥନା କରିବା, ପ୍ରଭୁ, ମୋତେ ମଧ୍ୟ ସେଇ ପ୍ରକାର କୁମାରୀ ମାରିଆଙ୍କ ପରି ଗୋଟିଏ ବିଶ୍ୱାସ ମୋତେ ପ୍ରଦାନ କର। ତୁମଠାରେ ପୁରାପୁରି ନିଜକୁ ସମର୍ପଣ କରି ଧୈର୍ଯ୍ୟର ସହିତ ଜୀବନଯାପନ କରିବା ପାଇଁ ମୋତେ ସାହାଯ୍ୟ କର ବୋଲିକି ଆମେ ପ୍ରାର୍ଥନା କରିବା। ସେହିପରି ଆନନ୍ଦ ଖୁସି ହେଉଛି ପବିତ୍ର ଆତ୍ମାଙ୍କର ଗୋଟେ ବରଦାନ, ତାହା ମୋତେ ପ୍ରଦାନ କର ବୋଲିକି ମଧ୍ୟ ଆମେ ପ୍ରାର୍ଥନା କରିବା। ହେ ପବିତ୍ର ଆତ୍ମା, ଏଇ ଆନନ୍ଦର ବରଦାନ ମୋତେ ପ୍ରଦାନ କର ବୋଲିକି ଆମେ ପ୍ରାର୍ଥନା କରିବା। କେତେକ ବ୍ୟକ୍ତିମାନେ ଅଛନ୍ତି, ଯାହା ହେଲେ ମଧ୍ୟ ଖୁସି ନାହିଁ, ଖୁସି ନାହିଁ, ସେଟା ସବୁବେଳେ ଦୁଃଖ। ଯାହା ପାଇଲେ ବି ସେମାନେ କିଛି ଖୁସି ଆନନ୍ଦ ଅନୁଭବ କରୁନାହିଁ। ସେମାନେ ପ୍ରାର୍ଥନା କରନ୍ତୁ, ଯାହାଦ୍ୱାରା ପବିତ୍ର ଆତ୍ମାଙ୍କର ସେଇ ଆନନ୍ଦର ବରଦାନ ସେମାନେ ପାଇବେ। ଆଉ ଦ୍ୱିତୀୟ ବିଷୟ, ସେ କୁମାରୀ ମାରିଆ କହୁଛନ୍ତି, ଦୀନ ଦାସୀ ପ୍ରତି ସେ ଦୃଷ୍ଟିପାତ କରିଅଛନ୍ତି। ଆଉ ମାନେ ଦେଖ, ସେ କୁମାରୀ ମାରିଆ ସେ ମାନେ କ'ଣ ବିମଳ ଗର୍ଭ ସମ୍ଭୂତା, ବିନା ପାପରେ ସେ ଜନ୍ମ ହୋଇଛନ୍ତି। ଆଉ ଈଶ୍ୱରଙ୍କର ବିଶେଷ କୃପା ତାଙ୍କ ପାଖକୁ ଆସିଛି, ଈଶ୍ୱରଙ୍କର ମା ହେବା ପାଇଁ ଯାଉଛନ୍ତି। ହେଲେ ମଧ୍ୟ ସେ ନିଜକୁ କ'ଣ ବୋଲି ଭାବୁଛନ୍ତି? ଦୀନ ଦାସୀ ବୋଲି ଭାବୁଛି। ନମ୍ରତା, କୁମାରୀ ମାରିଆଙ୍କର ସେଇ ନମ୍ର ମନୋଭାବ ଆମ୍ଭମାନଙ୍କୁ ଅନୁପ୍ରାଣିତ କରିବାର ଅଛି। ମୋର ଜୀବନରେ ଏଇ ପ୍ରକାର ଗୋଟେ ଘଟଣା ଘଟିବ, ମୋର ମନୋଭାବ କ'ଣ ଥିବ? ଆଉ ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱର ଯଦି ଆମର ଜୀବନରେ ନାହିଁ, ଈଶ୍ୱର ଯଦି ଆମକୁ ଦାନ ଦେଉନାହାନ୍ତି, ଶକ୍ତି ଦେଉନାହାନ୍ତି, ଅନୁଗ୍ରହ ଦେଉନାହାନ୍ତି, ଆଉ ତାହେଲେ ଆମେ କିଛି ନାହିଁ। ଆମେ କିଛି ଉତ୍ତମ ବିଷୟ ଆମେ ଅନୁଭବ କରିପାରିବା ନାହିଁ। ତେଣୁକରି ନମ୍ରତାର ସହିତ ଆମେ ଈଶ୍ୱରଙ୍କଠାରେ ନିଜକୁ କୁମାରୀ ମାରିଆଙ୍କ ପରି ସମର୍ପଣ କରି, ମୁଁ ପ୍ରଭୁଙ୍କର ଦାସୀ, ମୁଁ ପ୍ରଭୁଙ୍କର ଦାସ, ଏହି ପ୍ରକାର ଗୋଟେ ନମ୍ର ମନୋଭାବର ସହିତ ଆମେ ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା। କୁମାରୀ ମାରିଆ ଆହୁରି କହନ୍ତି, ସର୍ବଶକ୍ତିମାନ ମୋ ପ୍ରତି ମହତ୍ କାର୍ଯ୍ୟ ସାଧନ କରିବାରୁ ସମସ୍ତେ ମୋତେ ଧନ୍ୟା କହିବେ। ତେଣୁକରି କ'ଣ ଅଛି, ତାଙ୍କର ମନୋଭାବ କ'ଣ ଅଛି? ଏଇଟା ମୋର ମେରିଟ୍ ନାହିଁ, ମୋର କିଛି ଗୁଣ ନାହିଁ, ମୋର ଶକ୍ତିରୁ ନାହିଁ, କିନ୍ତୁ ସର୍ବଶକ୍ତିମାନ ତାଙ୍କର ଦୟାରେ ମୋତେ ଏହି ମାନେ ମୋ ପ୍ରତି ମହତ୍ କାର୍ଯ୍ୟ କରିଅଛନ୍ତି ବୋଲିକି ସେ ଈଶ୍ୱର, ଏଇଟା ମୁଁ ଆରମ୍ଭରେ କହୁଥିଲି, ଈଶ୍ୱର ତାଙ୍କର ଜୀବନରେ ଈଶ୍ୱର ହିଁ କାର୍ଯ୍ୟ କରିଅଛନ୍ତି। ଈଶ୍ୱରଙ୍କର କୃପାରୁ, ଈଶ୍ୱରଙ୍କର କାର୍ଯ୍ୟକଳାପ ଦ୍ୱାରା ହିଁ ଯାହା କିଛି ଘଟିଛି ମୋର ଜୀବନରେ, ମୋର କୌଣସି ମେରିଟ୍ ନାହିଁ, ମୋର କୌଣସି ଶକ୍ତି ଦ୍ୱାରା ନାହିଁ, ମୋର କୌଣସି ସୁଗୁଣ ଦ୍ୱାରା ଏଇଟା ହେଇନାହିଁ ବୋଲିକି ସେ ନିଜକୁ ନମ୍ର କରି କହିବାଟା ମଧ୍ୟ ଆମେ ଏଠି ମାରିଆଙ୍କର ଏହି ସ୍ତୁତି ଗୀତରେ ଆମେ ଦେଖିପାରିବା। ମାରିଆଙ୍କୁ ଈଶ୍ୱର ତାଙ୍କର ମା ହେବାର କୃପା ଦେଲେ, କିନ୍ତୁ ମାରିଆଙ୍କର ପୁଅ ଯୀଶୁଙ୍କ ଦ୍ୱାରା ଏବଂ ଯେଉଁମାନେ ଯୀଶୁଙ୍କର ଭୟଭକ୍ତି କରିବେ, ସେମାନେ ସମସ୍ତେ ଅନୁଗ୍ରହୀତ ହେବେ। ତେଣୁକରି କୁମାରୀ ମାରିଆ କ'ଣ କହୁଛନ୍ତି? ଯେଉଁମାନେ ମୋର ପୁଅଙ୍କ ଠାରେ, ଈଶ୍ୱରଙ୍କ ଠାରେ ଭୟଭକ୍ତି ଜଣେଇବେ, ବିଶ୍ୱାସ କରିବେ, ସେମାନେ ପୁରୁଷାନୁକ୍ରମେ ସେମାନଙ୍କୁ ଈଶ୍ୱର ଅନୁଗ୍ରହ ପ୍ରଦାନ କରିବେ। ତେଣୁକରି ଏହି କୁମାରୀ ମାରିଆଙ୍କ ଦ୍ୱାରା, କୁମାରୀ ମାରିଆଙ୍କର ପୁଅ ଦ୍ୱାରା ବହୁତ ଲୋକ, କେବଳ କୁମାରୀ ମାରିଆ ନାହିଁ, କିନ୍ତୁ ବହୁ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ଭୟଭକ୍ତି କରନ୍ତି, ସେ ସମସ୍ତେ ଈଶ୍ୱରଙ୍କର ଅନୁଗ୍ରହ ଆଶୀର୍ବାଦ ପୁରୁଷାନୁକ୍ରମେ, ଜଣେ ନାହିଁ କିନ୍ତୁ ପୁରୁଷାନୁକ୍ରମେ ସେମାନେ ଈଶ୍ୱରଙ୍କର ଅନୁଗ୍ରହ ଆଶୀର୍ବାଦ ପାଇପାରିବେ। ତେଣୁକରି ଆମେ ସମସ୍ତେ ଯୀଶୁଖ୍ରୀଷ୍ଟଙ୍କୁ ଭୟଭକ୍ତି କରିବା, ବିଶ୍ୱାସ କରିବା, ଯାହାଦ୍ୱାରା ଈଶ୍ୱରଙ୍କର ଅନୁଗ୍ରହ ଆମର ଜୀବନରେ ମଧ୍ୟ ପୁରୁଷାନୁକ୍ରମେ ଆସିବ। ଆଉ ଯୀଶୁ ସମାଜରେ ପରିବର୍ତ୍ତନ ଆଣିବାକୁ ଆସିଛନ୍ତି ନାଇଁ କି, ସେ ବିଷୟରେ ମଧ୍ୟ କୁହାଯାଉଛି। ଆଉ ସେ ଦୀନହୀନମାନଙ୍କୁ ସେ କ'ଣ ଅଛି, ଦୀନହୀନମାନଙ୍କୁ ସେ ଦୃଷ୍ଟିପାତ କଲେ ଆଉ ଧନୀ ଲୋକମାନଙ୍କୁ ଶୂନ୍ୟ ହସ୍ତରେ ସେ ବିଦାୟ ଦେଲେ ବୋଲିକି କୁହାଯାଉଛି। କ'ଣ ଈଶ୍ୱର ମାନେ ଯୀଶୁ ଏହି ଜଗତକୁ ଆସୁଛନ୍ତି ଏ ପରିସ୍ଥିତିକୁ ଅଦଳ ବଦଳ କରିବା ପାଇଁ। ଆଉ ପୂର୍ବ କାଳରେ ଧନୀ ଲୋକମାନେ ସେମାନେ ସବୁ ବହୁତ ସେମାନଙ୍କର ଧନ ସମ୍ପତ୍ତି, ଖାଇବା ପିଇବା ପିନ୍ଧିବା ସବୁ କିଛି ଥିଲା। ଆଉ କିନ୍ତୁ ବର୍ତ୍ତମାନ ପରିସ୍ଥିତି ଆସୁଛି, ଈଶ୍ୱର ଗରିବମାନଙ୍କର ପକ୍ଷପାତୀ ହେଇକି ସେମାନଙ୍କୁ ପ୍ରଚୁର ଭାବରେ ଈଶ୍ୱର ଅନୁଗ୍ରହ ଦେବେ ବୋଲିକିରି କୁହାଯାଉଛି। ସେହିପରି ଆଉ ଈଶ୍ୱର ଆପଣା ବାହୁବଳ ପ୍ରଦର୍ଶନ କରିବେ, ଯାହାଦ୍ୱାରା ପରିବର୍ତ୍ତନ ଆସିବ। ଏବେ ଇସ୍ରାଏଲ ଲୋକମାନେ ଯେତେବେଳେ ଲୋହିତ ସାଗର ପାଖରେ ଆସିଲେ, ଈଶ୍ୱର ତାଙ୍କର ସେହି ବାହୁବଳ ଦେଖାଇଲେ ଏବଂ ସମୁଦ୍ରକୁ ଦୁଇ ଭାଗ କରି ଇସ୍ରାଏଲ ଲୋକମାନଙ୍କୁ ରକ୍ଷା କଲେ। ସେହିପରି ବର୍ତ୍ତମାନ ଯୀଶୁଙ୍କର କାଳରେ ମଧ୍ୟ ଯୀଶୁ ମଧ୍ୟ ତାଙ୍କର ବାହୁବଳ ଦେଖାଇବେ ଏବଂ ଗରିବମାନଙ୍କର ପକ୍ଷପାତୀ ହେଇକି ଗରିବମାନଙ୍କୁ ସାହାଯ୍ୟ କରିବେ ଆଉ ପରିସ୍ଥିତି ବଦଳିଯିବ ବୋଲିକି କୁମାରୀ ମାରିଆ କହୁଛନ୍ତି। ଏଇଟା ଗୋଟେ ବିପ୍ଳବ ଗାନ ବୋଲିକି ଆମେ କହିବା, ଗୋଟେ ରେଭଲ୍ୟୁସନାରୀ ସଙ୍ଗ, କାରଣ ପରିସ୍ଥିତି ବଦଳିବା ପାଇଁ ଯାଉଛି ବୋଲିକି କୁମାରୀ ମାରିଆ ନିଜେ ଏଇ ସ୍ତୁତି ଗୀତରେ ଗାଉଛନ୍ତି। ଆଉ ଅହଙ୍କାରୀମାନଙ୍କୁ ଛିନ୍ନ ଭିନ୍ନ କରିବେ ବୋଲି କହୁଛନ୍ତି ଅହଙ୍କାରୀମାନଙ୍କୁ। ତେଣୁକରି ଆମର ମାନେ କ'ଣ ଅଛି, ଅହଙ୍କାରୀର ଆଉ କ'ଣ ଅଛି, ତାଙ୍କର ପରିସ୍ଥିତି ଅଲଗା ହେଇଯିବ। ତେଣୁ ନମ୍ର ବ୍ୟକ୍ତିମାନଙ୍କୁ ହିଁ ଈଶ୍ୱର ମାନେ ଅନୁଗ୍ରହ ଦେବେ ଆଉ ପରାକ୍ରମୀମାନଙ୍କୁ ସିଂହାସନ ଚ୍ୟୁତ କରିବେ ଆଉ ଦୀନହୀନ ଲୋକମାନଙ୍କୁ ଉନ୍ନୀତ କରିବେ। ତେଣୁକରି କ'ଣ ପରିସ୍ଥିତି ବଦଳିବା ପାଇଁ ଯାଉଛି, ପରିସ୍ଥିତି ବଦଳିବା ପାଇଁ ଯାଉଛି। ତେଣୁକରି ଆମେ ଆମର ଈଶ୍ୱର ଯୀଶୁ ସେ ଅଛନ୍ତି ଦୀନହୀନ ମାନଙ୍କର ଈଶ୍ୱର, ସେମାନଙ୍କର ପକ୍ଷପାତୀ ହେଇକି ସେମାନଙ୍କୁ ଉନ୍ନୀତ କରିବା ପାଇଁ ସେ ଆସୁଛନ୍ତି ଏଇ ପୃଥିବୀକୁ। ଯୀଶୁ ଏ ଜଗତରେ ମାନେ ଗୋଟିଏ ବିପ୍ଳବ ସୃଷ୍ଟି କରିବେ ବୋଲିକି କୁମାରୀ ମାରିଆ କହୁଛନ୍ତି। ମାରିଆ ପବିତ୍ର ଆତ୍ମାଙ୍କ ଠାରେ ପୂରିତା, ତେଣୁକରି ସେ ଏହି ପ୍ରକାର ଗୋଟିଏ ଗୀତ ଗାଇପାରିଲେ ନାଇଁ କି, ସାଧାରଣ ଗୀତ ନାହିଁ। ଆଉ ମାରିଆ ପବିତ୍ର ଆତ୍ମାଙ୍କ ଠାରେ ପୂର୍ଣ୍ଣ ହେଇକି ଏହି ଗୀତ ଗାଇଲେ। ତେଣୁକରି ଯୀଶୁ କ'ଣ କ'ଣ କରିବା ପାଇଁ ଯାଉଛନ୍ତି ଆଉ ସେ କ'ଣ କ'ଣ ଶିକ୍ଷା ଦେବା ପାଇଁ ଯାଉଛନ୍ତି, କ'ଣ କରିବା ପାଇଁ ଯାଉଛନ୍ତି, ସେ ସବୁ ସେ ଜାଣିପାରିଲେ ଆତ୍ମାଙ୍କର ଶକ୍ତିରେ। ତେଣୁକରି ଆକାଶେ ସେ ଯୀଶୁ ନିଜେ ବି କହୁଛନ୍ତି, ଯେଉଁମାନେ ଧର୍ମ ପାଇଁ ଭୋକ ଶୋଷ ସହନ୍ତି, ସେମାନେ ତୃପ୍ତି ପାଇବେ ବୋଲିକି ଯୀଶୁ ନିଜେ ଶିକ୍ଷା ଦେଇଛନ୍ତି। ସେସବୁ କୁମାରୀ ମାରିଆ ଆଗରେ ହିଁ କହୁଛନ୍ତି, ମାନେ ଆଗରେ ହିଁ ତାଙ୍କର ସ୍ତୁତି ଗାନରେ ଗାଇଛନ୍ତି। ଆଉ ସେହିପରି ଏହି ମାନେ ପବିତ୍ର ଆତ୍ମାଙ୍କ ଠାରେ ପୂର୍ଣ୍ଣ ହେଇକି ସେ ଆନନ୍ଦ ସେ ପାଉଛନ୍ତି। ସେହିପରି ସେ ମାନେ ଆନନ୍ଦ ପାଉଛନ୍ତି ଏବଂ ଏହି ସ୍ତୁତି ଗୀତ ଗାଇ ପାରିଛନ୍ତି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ନମ୍ର ହେବା, କୁମାରୀ ମରିୟାଙ୍କ ପରି ଆମେ ନମ୍ର ହେବା ପାଇଁ ଆମେ ଚେଷ୍ଟା କରିବା ଏବଂ ଈଶ୍ୱରଙ୍କ ଠାରେ ଉଲ୍ଲସିତ ହେବା। ଆମର ଜୀବନରେ ସବୁ ଦୁଃଖ କଷ୍ଟ ଆସିଲେ ମଧ୍ୟ ଈଶ୍ୱରଙ୍କ ଠାରେ ନିଜ ନିଜକୁ ସମର୍ପଣ କରି ଆମେ ଉଲ୍ଲସିତ ହେବା ପାଇଁ ଆମେ ଚେଷ୍ଟା କରିବା। ଆଉ ସେ କହୁଛନ୍ତି, ପରମେଶ୍ୱରଙ୍କ ଠାରେ ମୁଁ ଉଲ୍ଲସିତ ବୋଲି କହୁଛନ୍ତି। ତେଣୁକରି ଜାଗତିକ ବିଷୟରେ ନାହିଁ, ଗୋଟେ ମଣିଷ ଠାରେ ନାହିଁ, କିନ୍ତୁ ଈଶ୍ୱରଙ୍କ ଠାରେ ଆମେ ଉଲ୍ଲସିତ ହେବା ପାଇଁ ଆମେ ଚେଷ୍ଟା କରିବା। ଆଉ ଜାଗତିକ ବିଷୟ ନାହିଁ କି ବିଭିନ୍ନ ପ୍ରକାର ମାନେ ଖାଇବା ପିଇବା ଆଉ ବିଭିନ୍ନ ପ୍ରକାର ପାପର ପଛରେ ଯିବା ଆନନ୍ଦ ଖୁସି ପାଇ, ତାହା ଶାଶ୍ୱତ ନାହିଁ। କିନ୍ତୁ ଆମେ ପରମେଶ୍ୱର ଆମ୍ଭମାନଙ୍କୁ ଦେଉଥିବା ପରମେଶ୍ୱର ଆମକୁ ସ୍ନେହ କଲା ବେଳକୁ, ପରମେଶ୍ୱରଙ୍କର ସ୍ନେହ ଅନୁଭବ କଲା ବେଳକୁ ଯେଉଁ ଖୁସି ଆନନ୍ଦ ଆମେ ପ୍ରାପ୍ତ କରିବା, ତାହା ହିଁ ତିଷ୍ଠି ରହିବ। ତେଣୁକରି ପରମେଶ୍ୱରଙ୍କର ସେଇ ପ୍ରେମ ବିଶେଷ କରି ଏଇ ଖ୍ରୀଷ୍ଟମାସ କାଳରେ ଆମେ ଅନୁଭବ କରିବା ପାଇଁ ଏବଂ ସେଇ ସ୍ନେହରେ ଅବସ୍ଥାନ କରିବା ପାଇଁ ଆମେ ଚେଷ୍ଟା କରିବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ଏହି ସୁସମାଚାର ପାଇଁ, କୁମାରୀ ମରିୟାଙ୍କର ସେଇ ସ୍ତୁତି ଗୀତ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ଏହା ଗୋଟିଏ ବିପ୍ଳବ ଗାନ ଏବଂ ତୁମେ ତୁମର ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ପରିସ୍ଥିତିକୁ ଅଦଳ ବଦଳ କରିବା ପାଇଁ, ଦୀନ ଦୁଃଖୀ ନିଃସହାୟ ବ୍ୟକ୍ତିମାନଙ୍କର ପକ୍ଷପାତୀ ହୋଇକି ସେମାନଙ୍କୁ ଉନ୍ନତି ପ୍ରଦାନ କରିବା ପାଇଁ ତୁମର ପ୍ରିୟପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ପଠାଇଦେଲ। ହେ ପ୍ରଭୁ, ଆମର ଜୀବନରେ ମଧ୍ୟ ନମ୍ରତାର ଜୀବନଯାପନ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ସେହିପରି ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରି ତୁମଠାରେ ଉଲ୍ଲସିତ ହେବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ହେ ପ୍ରଭୁ, ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ କର। ସର୍ବପ୍ରକାର ମନ୍ଦ ବନ୍ଧନରୁ ଆମ୍ଭମାନଙ୍କୁ ତୁମେ ରକ୍ଷା କର ଆଉ ଖୁସିର ଆନନ୍ଦର ସହିତ ଏହି ଖ୍ରୀଷ୍ଟମାସ ପାଳନ କରିବା ପାଇଁ ସାହାଯ୍ୟ କର। ଦୁଃଖରେ ନିରାଶାରେ ଥିବା ଲୋକମାନଙ୍କର ଦୁଃଖ ନିରାଶା ଗୁଡ଼ିକ ତୁମେ ଦୂର କର ପ୍ରଭୁ। ସାରା ଜଗତରେ ତୁମେ ଶାନ୍ତି ଦିଅ। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।